ସମ୍ବଲପୁରୀ ସୂତା ଶାଢ଼ୀର ନୂଆ ନୂଆ କଲେକ୍ସନ ଯେଉଁମାନଙ୍କୁ ପସନ୍ଦ, ଏ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ କଲେକ୍ସନ ସମ୍ବଲପୁରୀ ସୂତା ଶାଢ଼ୀ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ଆପଣମାନେ ତ କମେଣ୍ଟରେ କିଛି କୁହନ୍ତିନି, ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏଇ ନୂଆ ହଲ୍କୁ ଏନ୍ଜୟ କରିବେ ବୋଲି ଆଶା। ତ କ'ଣ କ'ଣ ସବୁ କେମିତି ଶାଢ଼ୀ ଆସିଛି, ଆପଣ ଓପନ୍ କଲେ ତ ବେଶୀ ଜାଣିବେ। ତ ଯେଉଁମାନେ, ମୁଁ କହିବି, ଯେଉଁଠି ବି ଦେଖୁଛନ୍ତି, ଯେଉଁ ପ୍ଲାଟଫର୍ମରୁ, ଫେସବୁକ୍ରୁ ହଉ, ୟୁଟ୍ୟୁବ୍ରୁ ହଉ, ଯେଉଁଠି ବି ଦେଖୁଛନ୍ତି, ଆପଣ ଯେଉଁ ପ୍ଲାଟଫର୍ମରୁ ଦେଖୁଛନ୍ତି, ଫଲୋ କରିନିଅନ୍ତୁ, ତାକି ମୋତେ ଆଉ ଖୋଜିବାକୁ ଆପଣଙ୍କୁ ପଡ଼ିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସମ୍ବଲପୁରୀ ସୂତା ଶାଢ଼ୀ। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ଆପଣଙ୍କୁ ମିଳିବ ଏଇଭଳି କଲର୍ର। କ୍ୟାଟାଲଗ୍ ଦେଖନ୍ତୁ, ଶାଢ଼ୀ କିଛି ଏମିତି ଲୁକ୍ ଉପରେ ମାନେ ମିଳୁଛି ଆପଣଙ୍କୁ। ଏଇ ଶାଢ଼ୀ ଲୁକ୍ ୱାଇଜ୍ ବହୁତ ଭଲ ଲାଗିବ, କାରଣ ଏହାର ପଶାପାଲି ବର୍ଡ଼ର ରହୁଛି, ଯେଉଁଟାକି ବର୍ଡ଼ରଟା ଦେଖିପାରୁଥିବେ, ପଶାପାଲି ବର୍ଡ଼ର ରହୁଛି, ଯେଉଁଟାକି ବ୍ଲୁ କଲର୍ କହିପାରିବା କମ୍, ମାନେ ଲାଇଟ୍ ବ୍ଲୁ କଲର୍ ଉପରେ ଆପଣଙ୍କୁ ଅରେଞ୍ଜ ଆଉ ହ୍ୱାଇଟ୍ର ମାନେ ପଶାପାଲି ୱାର୍କ ମିଳୁଛି। ପୁରା ମାନେ ଜଷ୍ଟ ଟିକେ ହାଲକା ପଶାପାଲି ବର୍ଡ଼ର ଯାହାକୁ ପସନ୍ଦ, ତ ସେମାନଙ୍କୁ ପସନ୍ଦ ଆସିବ। ଆପଣଙ୍କୁ ତଳେ ବି ସେମ୍ ଟୁ ସେମ୍ ବର୍ଡ଼ର ମିଳିଯାଉଛି, କିଛି ଅଲଗା ହିଁ ନାହିଁ। ଆଉ ବଡ଼ିରେ ଯେଉଁଟା ଆପଣଙ୍କୁ ସାଇଡ଼୍ରେ ଦେଖାହେବ ପ୍ଲେନ୍ ଟାଇପ୍ର, ଯେଉଁଟାକି ପୋଷ୍ଟ କଲେ ମୁଁ ଆପଣମାନଙ୍କୁ ମାନେ ଜଣେଇ ଦେବାକୁ ଚାହେଁ କି ଆପଣଙ୍କୁ ଯେଉଁଟା ଶାଢ଼ୀରେ ଯେମିତି ଦେଖାହେଉଛି ଫଟୋରେ, ଆକ୍ଚୁଆଲି ରିଏଲ୍ ହ୍ୟାଣ୍ଡରେ ରିସିଭ୍ ହେଲେ ଆପଣଙ୍କୁ କ୍ଲିୟର ହେବ। ଫଟୋ ବହୁତ ଜିନିଷ କ୍ୟାପଚର୍ କରିପାରେନି, ତ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଫଟୋ ପୋଷ୍ଟ କରେ ଫେସବୁକ୍ରେ। ତ ଆପଣମାନେ ଯେଉଁମାନେ ପୋଷ୍ଟରେ ଆସନ୍ତି, ଆପଣମାନେ ଜାଣନ୍ତି ଯେ ଶାଢ଼ୀ ଆକ୍ଚୁଆଲି ଯାହା ଦେଖା ହୁଏ ସାଇଡ଼୍ରେ ଟିକେ ଡିଫରେନ୍ସ ମାନେ ରିଏଲ୍ ହ୍ୟାଣ୍ଡରେ ଆସିଲେ ଜଣାଯାଏ। ତ ପୁରା ବଡ଼ିରେ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ମାନେ ଯେଉଁଟାକି କୁହନ୍ତି ମେରୁନ୍ କଲର୍ ତ କହିବାନି, ଆଉ ପୋଇ ମଞ୍ଜିର ରଙ୍ଗଟା ଯେମିତି ଆସେ, ତ ସେଇଭଳିଆ ଟାଇପ୍ର କଲର୍ଟା, ଯେଉଁଟାକି ତାର ଭିତରେ ଆପଣଙ୍କୁ ୱାର୍କଟା ହିଁ ମିଳୁଛି, ଯେଉଁଟାକି ଛୋଟ ଛୋଟ ପ୍ରିଣ୍ଟରେ, ଯେଉଁଟାକି ଗୋଟେ ଆମର ଯେଉଁଟାକି ତ୍ରିକୋଣ ଟାଇପ୍ର ଡିଜାଇନଟା କ୍ରିଏଟ୍ କରାଯାଇଛି ପୁରା ବଡ଼ି ସାରା। ମାନେ ଏମିତି କିଛି ନାହିଁ, ପୁରା ବଡ଼ି ସାରା। ଆଉ ଭିତରେ ଯେଉଁଟା ଯାଇଛି ସେଟା ଟାଇ ଆଣ୍ଡ ଡାଏ। ଶାଢ଼ୀ ଆପଣଙ୍କୁ ଟିକେ ପତଳା ମିଳିବ। ପ୍ରାଇସ୍ ରେଞ୍ଜ ଯେହେତୁ ମାନେ 300-400 ଭିତରେ ରହୁଛି, ଟିକେ ପତଳା ମିଳିବ, କିନ୍ତୁ ପିନ୍ଧି ସାରିଲା ପରେ ଆପଣଙ୍କୁ ପତଳା ଜମା ବି ଲାଗିବନି। ଏମିତି ଉପରୁ ପତଳା ଲାଗିବ। ଆପଣଙ୍କୁ ପତଳା ଶାଢ଼ୀ ପସନ୍ଦ ତ ମୋତେ ଟିକେ ଶାଢ଼ୀ ଡିଫେକ୍ଟିଭ ବି ରିସିଭ୍ ହେଇଛି, ଆପଣମାନେ ଜାଣିପାରୁଥିବେ। ଏଇଠି ଗୋଟେ ଗାର ଯାଇଛି, ଯେଉଁଟାକି ଡିଫେକ୍ଟିଭ। ଆପଣମାନେ ଯେତେବେଳେ ଶାଢ଼ୀ ଆସୁଛି, ଖୋଲିକି ବି ଦେଖିନେବେ। ତ ମୋତେ ଆଜି ଯାଏଁ ଏତେ ଶାଢ଼ୀ ଆସିଲାଣି, କେବେ ଡିଫେକ୍ଟିଭ ରିସିଭ୍ ହେଇନଥିଲା। ତ ଏଇଟା ଆପଣ ଡିଫେକ୍ଟିଭ ପକେଇକି ବି ଆପଣ ରିଟର୍ନ କରିପାରନ୍ତି। ଆଉ ଶାଢ଼ୀର ପୁରା କଲର୍ ଦେଖନ୍ତୁ କେତେ ସୁନ୍ଦର ଅଛି। ତ ପୁରା ବଡ଼ିରେ ଆପଣଙ୍କୁ ଏଇ ୱାର୍କଟା ହିଁ ମିଳିବ। ଦେଖିପାରୁଥିବେ କେତେ ସୁନ୍ଦର ୱାର୍କ। ଆଉ ଲେନ୍ଥ ଆପଣଙ୍କୁ ବରାବର ମିଳେ, ଯେଉଁଟା ଆପଣ ଯେଉଁ ମାନେ ଯେତିକି ପ୍ଲେଟ୍ କରନ୍ତି, ଯେମିତିକି ଚାରି ପାଞ୍ଚଟା, ତ ସେତିକି ପ୍ଲେଟ୍ସ ହେଇଯାଏ ଆରାମସେ। ଆଉ ଶାଢ଼ୀ ସଫ୍ଟ ଅଛି, ଡାଇରେକ୍ଟ ନେଇକି ରେଡ଼ି ଟୁ ୱେର୍ ପିନ୍ଧିପାରିବେ। ମାନେ ପଶାପାଲି ଟଚ୍ରେ ଟିକେ ଶାଢ଼ୀଟା ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ ହେବ। ଡେଲି ୟୁଜ୍ରେ ଏଇଟା ପରଫେକ୍ଟ ରହିବ। ମାନେ ଯେଉଁମାନେ ଡେଲି ୟୁଜ୍ରେ ପତଳା ଶାଢ଼ୀ ପସନ୍ଦ କରନ୍ତି, ଅଲ୍ ସିଜନ୍ରେ ଟିକେ କମ୍ଫର୍ଟେବୁଲ୍ ପସନ୍ଦ କରନ୍ତି। କାନି ବି ବହୁତ ବଢ଼ିଆ ପାଟର୍ନ ଉପରେ ମୋତେ ରିସିଭ୍ ହେଇଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଏଭଳି ପାଟର୍ନ ସବୁ ପସନ୍ଦ, ତ ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିଛି, ଏନ୍ଜୟ କରନ୍ତୁ। ତ ଆପଣମାନେ ଯେଉଁ ପ୍ଲାଟଫର୍ମରୁ ଦେଖୁଛନ୍ତି, ବେଶୀ ଆପଣଙ୍କୁ ୟୁଟ୍ୟୁବ୍ ପାଇଁ ରେକମେଣ୍ଡ କରିବି, ୟୁଟ୍ୟୁବ୍ରେ ଯାଇକି ଦେଖନ୍ତୁ ଟିକେ, କାରଣ ୟୁଟ୍ୟୁବ୍ରେ ଟିକେ ବେଶୀ ସରଳ ରହେ। ଡେସ୍କ୍ରିପସନ୍ଟା ଯେଉଁଟା ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯାଏ। ଆଉ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ରେ ବି କମେଣ୍ଟରେ ବି ଲିଙ୍କ୍ ରହୁଛି, କାରଣ ଫେସବୁକ୍ରେ ପ୍ରାୟତଃ ଲଙ୍ଗ୍ ଭିଡ଼ିଓରେ ଆପଣ ଯଦି ଲିଙ୍କ୍ ମାଗୁଛନ୍ତି, ଟିକେ ପଠାଇବା ପସିବୁଲ୍ ହେଉନି, କାରଣ ବହୁତ ସାରା କମେଣ୍ଟ ଆସିଯାଉଛି। କିନ୍ତୁ କମେଣ୍ଟ ଚେକ୍ କରନ୍ତୁ, କମେଣ୍ଟରେ ହିଁ ଲିଙ୍କ୍ ମୁଁ ମାନେ ଯେଉଁଠି ମାନେ ଫେସବୁକ୍ରେ ପ୍ରାୟତଃ କମେଣ୍ଟରେ ମୁଁ ଲିଙ୍କ୍ ପିନ୍ କରିଦିଏ। ଆଉ ଯେଉଁମାନେ ସର୍ଟସ୍ ଦେଖୁଛନ୍ତି, ଲଙ୍ଗ୍ ବି ଦେଖୁଛନ୍ତି ମୋର ୟୁଟ୍ୟୁବ୍ରେ, ତ ସେମାନଙ୍କୁ କହିଦେଉଛି, ସେମାନେ ସର୍ଟସ୍ ଦେଖୁଛନ୍ତି ତ ଲଙ୍ଗ୍ ଦେଖନ୍ତୁ, କାରଣ ମୁଁ ସମସ୍ତଙ୍କୁ ସବୁ ପ୍ଲାଟଫର୍ମରେ ଲିଙ୍କ୍ ପଠାଇବା ପସିବୁଲ୍ ନୁହେଁ। ତ ତେଣୁକରି ଚାହିଁବି ଆପଣ ଡେସ୍କ୍ରିପସନ୍ ଯାଇକି ସବୁ ଚେକ୍ କରନ୍ତୁ ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ତି, ଆଉ ଫେସବୁକ୍ରେ କମେଣ୍ଟ ଚେକ୍ କରନ୍ତୁ। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ନିଶ୍ଚୟ ଥରେ ଯାଇକି ଚେକ୍ କରିବେ, ଆପଣଙ୍କୁ ହୁଏତ ପସନ୍ଦ ଆସିଯାଇପାରେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀର କାଟାଲଗ୍। କିଛି ଏମିତି ମିଳିଥିଲା, ଶାଢ଼ୀ କିଛି ଏମିତି ରିସିଭ୍ ହେଇଥିଲା। ଆଚ୍ଛା, ଯେଉଁମାନଙ୍କୁ ପଶାପାଲି ସୂତା ଶାଢ଼ୀ ବେଶୀ ଟିକେ ପସନ୍ଦ ନୁହେଁ, କିନ୍ତୁ ହାଲକା ହାଲକା ପଶାପାଲି ୱାର୍କ ରହିଲେ, ମାନେ ତା ସାଙ୍ଗରେ କିଛି ଅଲଗା ପ୍ରିଣ୍ଟ ୱାର୍କ ରହୁଥିବ, ସେ ଶାଢ଼ୀ ଆପଣଙ୍କୁ ଯଦି ପସନ୍ଦ, ଏଇ ଶାଢ଼ୀଟା ଆପଣମାନଙ୍କ ପାଇଁ ବଢ଼ିଆ କ୍ୱାଲିଟି ଉପରେ ରିସିଭ୍, ଏକଦମ ହାଇ କ୍ୱାଲିଟି, ମାନେ ଆଖି ବନ୍ଦ କରିକି ନେଇପାରିବେ। ହାତରେ ଟଚ୍ କଲେ ତ ଜାଣି ହେଇଯାଉଛି। ଯେଉଁମାନଙ୍କୁ ଟିକେ କୁଆଡ଼େ ଯିବା ଆସିବା ଅଛି କିମ୍ବା ଛୋଟ ମୋଟ କୌଣସି ମାର୍କେଟକୁ ଯିବାର ଅଛି କିମ୍ବା ଛୋଟ ମୋଟ ଫଙ୍କସନ୍ରେ ପିନ୍ଧିବାର ଅଛି, ତ ଏଇ ଶାଢ଼ୀ ବହୁତ ବଢ଼ିଆ ଲାଗିବ। କଲର୍ ଆପଣଙ୍କୁ ବହୁତ ବଢ଼ିଆ କଲର୍ ଉପରେ ରିସିଭ୍ ହେଉଛି। ସାଇଡ଼୍ରେ ଯେମିତି ଦେଖାଯାଉଥିଲା, ସେମିତି ହିଁ ରିସିଭ୍ ହେଇଛି। ଆପଣଙ୍କର ବର୍ଡ଼ର ବ୍ଲାକ୍ରେ ମିଳୁଛି, ଆଉ ତଳ ବର୍ଡ଼ର ବି ସେଇଆ, କିଛି ଅଲଗା ନାହିଁ। ଆଉ ବେଶୀ ୱାର୍କଟା ମୋତେ ଯେଉଁଟା ଆଟ୍ରାକ୍ଟ ଲାଗିଥିଲା, ମାନେ ସାଇଡ଼୍ରେ ସେମିତି ହିଁ ରିସିଭ୍ ହେବ ବୋଲି ମୋର ଆଶା ଥିଲା। ଆଶା ମାନେ ନିରାଶ ମୁଁ ହେଇନି, ବହୁତ ବଢ଼ିଆ ଅଛି। ଆପଣଙ୍କୁ ଯେଉଁ ପାଟର୍ନଟା ମିଳୁଛି, ସେଇଟା ବହୁତ ଭଲ ଲାଗୁଛି, ଯେଉଁଟାକି ମୁଁ କହିଛି, କେତେବେଳେ ଏମିତି ଶୋଇଲା ଟାଇପ୍ର ପାଟର୍ନ ଆସୁଛି, କେତେବେଳେ ଏମିତି ସିଧା ସିଧା ପାଟର୍ନ ଆସୁଛି। ଏଇଟା ସିଧା ସିଧା ପାଟର୍ନ ଉପରେ ଆସିଛି, ଯେଉଁଟାକି ଆପଣଙ୍କୁ ଗୋଟେ ଲତା ଟାଇପ୍ର ମିଳୁଛି, ଯେଉଁଟାକି ଗୋଟେ ନର୍ତ୍ତକୀ ନାଚୁଛି, ତାପରେ ଗୋଟେ ପଛଆଡ଼େ ଲତା ରହୁଛି, ଆଉ ତଳେ ଆପଣଙ୍କୁ ଗୋଟେ ଘର ଆଉ ଚକ୍ର ଭଳିଆ ଲାଗୁଛି। ଆପଣ ପୁରା ଦେଖିପାରୁଛନ୍ତି। ତାପରେ ଆପଣଙ୍କୁ ପଶାପାଲି ୱାର୍କ ମିଳୁଛି। ଏମିତି ହେଇକି ପାଟର୍ନଟା ବଜାୟ ରହିଛି। ପଶାପାଲି ୱାର୍କ, ତାପରେ ଲତା, ସେ ନର୍ତ୍ତକୀ ଟାଇପ୍ର ଅଛି। ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି କଲର୍ କମ୍ବିନେସନ୍ଟା ମଲ୍ଟି କଲର୍ ଉପରେ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ବେସିକାଲି ବ୍ଲାକ୍ ବ୍ଲାଉଜ୍ରେ ପେୟାର ଅପ୍ କରିବେ। ଏଇ ପ୍ରାଇସ୍ ରେଞ୍ଜରେ ତ ଆପଣଙ୍କୁ ବ୍ଲାଉଜ୍ ମିଳେନି, ତ ଆପଣଙ୍କ ଘରେ ଯେଉଁ ବ୍ଲାଉଜ୍ ଥିବ, ବ୍ଲାକ୍ ବ୍ଲାଉଜ୍, ଆପଣ ପେୟାର ଅପ୍ କରିବେ, ବହୁତ ଭଲ ଲାଗିବ। ଲୁକ୍ଟା ବି ବହୁତ ମାନେ ସୁନ୍ଦର ଆସିଯିବ। କ୍ୱାଲିଟି ତ ଶାଢ଼ୀର ଏକଦମ ବହୁତ ବଢ଼ିଆ ଅଛି। ଆଉ ଶାଢ଼ୀର ଲେନ୍ଥ କଥା ପଚାରନ୍ତି ବହୁତ ଜଣ, ସେ 5.5 ମିଟର ଶାଢ଼ୀର ଲେନ୍ଥ ଆସିଯାଏ। ଆଉ ଏଇ ଶାଢ଼ୀର ମାନେ ଏଇ ସେଲରର ଯଦି ଶାଢ଼ୀ ଆଉଥିବ, ଆପଣଙ୍କୁ ରେକମେଣ୍ଡ କରିବି। ଏହାର ବଢ଼ିଆ କ୍ୱାଲିଟି ଉପରେ ଆସିଛି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଆପଣଙ୍କର ଲେନ୍ଥ ଆପଣଙ୍କୁ ଚାରି ପାଞ୍ଚଟା ପ୍ଲିଟ୍ସ ଆରାମସେ ହେଇଯାଏ। ଯେତିକି ମୁଁ ୱେର୍ କରିକି ଦେଖେ, ତ ଚାରି ପାଞ୍ଚଟା ପ୍ଲିଟ୍ସ ଆରାମସେ ହେଇଯାଏ। ଆଉ କାନି ଆପଣଙ୍କୁ ବହୁତ ମସ୍ତ ମିଳୁଛି। ଆଚ୍ଛା, ଆପଣଙ୍କୁ ମୋ ଶାଢ଼ୀଟା ଫୁଲ୍ ଲୁକ୍ଟା ଟିକେ ଦେଖେଇଦିଅ ଭଲସେ, ତାକି ଆପଣଙ୍କର କ୍ଲିୟର୍ ହେବ। ଫୁଲ୍ ଲୁକ୍ଟା ଦେଖନ୍ତୁ, ଏମିତି ହିଁ ଆସିବ। ଦେଖିପାରିଲେ? ଲୁକ୍ଟା ଦେଖିବାକୁ ଚାହିଁଲେ ଆପଣ ଭଲସେ ଦେଖିପାରିବେ। ମୁଁ ତ ଟ୍ରାଏ କରୁଛି ଭଲସେ ଦେଖିବା ପାଇଁ। ଲୁକ୍ଟା ଗୋଟେ ମାନେ ବହୁତ ବଢ଼ିଆ ଲୁକ୍। ତା ସାଙ୍ଗରେ ମୁଁ ତ ସାଇଡ଼୍ରେ ଟ୍ରାଏ ଅନ୍ ଦେଇଛି, ଆପଣମାନେ ଜାଣିପାରିବେ। କାନି ତାର ଏକଦମ ବହୁତ ବଢ଼ିଆ ପାଟର୍ନ ଉପରେ ଆସିଛି, ଯେଉଁଟାକି ମାନେ ପଦ୍ମ ଫୁଲ ଟାଇପ୍ର, ଚକ୍ର ଟାଇପ୍ର ଏଭଳିଆ ଡିଜାଇନ୍ ଅଛି। ବହୁତ ବଢ଼ିଆ ହେଇଛି। ମାନେ କାନିଟା ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ, ଯେଉଁଟାକି ଆପଣଙ୍କର ମେରୁନ୍ କଲର୍ ଟାଇପ୍ର କଲର୍ କମ୍ବିନେସନ୍ରେ ସୁନ୍ଦର ଭାବରେ କ୍ରିଏଟ୍ କରାହେଇଯାଇଛି। ଯେଉଁଟାକି ଶାଢ଼ୀଟାର କଲର୍ କମ୍ବିନେସନ୍ କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ଆପଣଙ୍କୁ କୌଣସିରେ ନିରାଶ ହେବନି। ଆପଣ ନିଶ୍ଚୟ ଥରେ ଯଦି ନେଉଛନ୍ତି, ଆପଣମାନେ ଜାଣିପାରିବେ। ଏମିତି ଆପଣ ଉପରେ ଦେଖିବା କଥା, ମୁଁ ଶାଢ଼ୀ ଓପନ୍ କରିକି ଜଷ୍ଟ ଆପଣ ଖାଲି ଦେଖିବା କଥା। ବାକି ନିଜେ ନେଲେ ନିଜେ ମାନେ ଆପଣ ଜାଣିପାରିବେ ଶାଢ଼ୀଟା କେମିତି କ'ଣ। ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ମୋ ତରଫରୁ ଏଇଟା ଗୋଟେ ହାଇଲି ରେକମେଣ୍ଡ ରହିବ, କାରଣ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ନିଶ୍ଚୟ ଯାଇକି ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ, ଆଜିର ଯେଉଁ ଲାଷ୍ଟ ଶାଢ଼ୀଟା ମୋତେ ସାଇଡ଼୍ରେ ଟିକେ ଅଲଗା ଲାଗୁଥିଲା। ଆପଣ ଟିକେ ଫଟୋ ଦେଖିବେ, କାରଣ ମୁଁ ଜାଣିପାରୁନି। କଲର୍ ତ ଅଲଗା ରିସିଭ୍ ହେଇଛି, କିନ୍ତୁ ପ୍ରିଣ୍ଟ ମୁଁ ଟିକେ ବୁଝିପାରୁନି, କାରଣ ଏତେ ସାଇଡ଼୍ରେ ମାନେ ଛୋଟ ଛୋଟ କାମ ହେଇଛି। ତ ଆପଣମାନେ ଜାଣିବେ, ମୋତେ ଅଲଗା ଲାଗୁଛି। ତ ମୁଁ ଆପଣଙ୍କୁ ଯେହେତୁ ଶାଢ଼ୀ ଆସିଛି, ରିଭ୍ୟୁ ଦେଇଦେଉଛି। ଶାଢ଼ୀ କିନ୍ତୁ ସାଇଡ଼୍ରେ ଯେମିତି ଦେଖାହେଉଛି, ଏଇଟା ମାନେ ଆପଣ ଦେଖନ୍ତୁ। ଫାଷ୍ଟଲି କହିଦେଉଛି, କ୍ୟାଟଲଗ୍ ଏମିତି ଲଗେଇଛି, ଆପଣ ଦେଖିବେ ଅଲଗା କଲର୍ ଉପରେ ରିସିଭ୍ ହେଇଛି। ଦେଖିପାରୁଥିବେ ଶାଢ଼ୀଟା ମାନେ ମୋତେ ଏତିକି ଯାହା ଲାଗୁଛି, ଯେତିକି ମୋର ମନେ ଅଛି, ମାନେ ମୁଁ ଆପ୍ରେ ଦେଖିକି କହିଦେବି। ଏ ଶାଢ଼ୀରେ କିଛିଟା ପ୍ରିଣ୍ଟ ଯେଉଁଟାକି ଆପଣଙ୍କ ଫଟୋରେ ମିଳୁଛି, ମିସିଂ ଅଛି, ତା ସାଙ୍ଗରେ ମୋତେ ଅଲଗା କଲର୍ରେ ରିସିଭ୍ ହେଇଛି। ବାକି ଆପଣ ଦେଖିଲେ ଆପଣ ସେ ଫଟୋ ସାଙ୍ଗରେ ରିଲେଟ୍ କରିବେ। କେଉଁମାନେ ଜାଣିପାରୁଛନ୍ତି କିଛିଟା ଡିଫରେନ୍ସ, ନିଶ୍ଚୟ କହିବେ। ଏମିତିରେ ତ ଫେସବୁକ୍ରେ ଯେଉଁମାନେ ଦେଖନ୍ତି, ମୋ ଫଟୋ ପୋଷ୍ଟ କରେ, ତ ସେମାନେ ମୋତେ ବେଶୀ ଟିକେ ଜଣେଇ ଦିଅନ୍ତି ଯେ ଫଟୋରେ କ'ଣ ଅଛି ଆଉ ମାନେ ରିଏଲ୍ରେ କ'ଣ ଅଛି। ତ ଯେଉଁଠି ଯେଉଁ ଆପଣମାନେ ଦେଖୁଛନ୍ତି, ନିଶ୍ଚୟ ଜଣାଇବାକୁ ମୋତେ ଚେଷ୍ଟା କରନ୍ତି ଆକ୍ଚୁଆଲି ଡିଫରେନ୍ସ କ'ଣ ରହୁଛି। ମୋତେ ତ ରିଏଲ୍ ହ୍ୟାଣ୍ଡରେ ଏମିତି ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ବର୍ଡ଼ର ଦେଖନ୍ତୁ, ସେଇ ବ୍ଲାକ୍ ମିଳୁଛି। ବେଶୀ ତ ଆମର ଏ ମାନେ ସମ୍ବଲପୁରୀ ସୂତା ଶାଢ଼ୀରେ ବର୍ଡ଼ରଟା ବ୍ଲାକ୍ ମିଳେ। ବ୍ଲାକ୍ ବ୍ଲାଉଜ୍ରେ ବେଶୀ ପେୟାର କରାଯାଏ। ଗୋଟେ ବ୍ଲାକ୍ ବ୍ଲାଉଜ୍ ରହିଥିବ ଯଦି ଆପଣଙ୍କର, ବେଶୀ ଏମିତିରେ ଏମିତି ପସନ୍ଦ କରନ୍ତି, ଏମିତି ଏଇ ଶାଢ଼ୀମାନଙ୍କରେ ବେଶୀ ମିକ୍ସ ମ୍ୟାଚ୍ ହେଇଯିବ। ବର୍ଡ଼ର ଦେଖିଲେ ଉପରେ ଆପଣଙ୍କର ତଳ ବର୍ଡ଼ର ସେମ୍ ଟୁ ସେମ୍ ମିଳିଲା। ଆଉ ତଳେ ଆପଣଙ୍କୁ ସେଇ ବର୍ଡ଼ର ମିଳିଲା ପରେ ବି ଆପଣଙ୍କୁ ତଳେ ଟିକେ ଅଲଗା କାମ କ୍ରିଏଟ୍ କରାହେଇଛି। ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖିଲେ ବର୍ଡ଼ର ଏମିତି ମିଳିଲା, ତା ତଳେ ଦେଖିପାରୁଥିବେ ଯେଉଁଟାକି ହାତୀ ପ୍ରିଣ୍ଟ। ହାତୀ ପ୍ରିଣ୍ଟଟା ମାନେ ଗୋଟେ ୟୁନିକ୍ ଭାବରେ କ୍ରିଏଟ୍ କରାହେଇଛି, ଯେଉଁଟାକି ହାତୀ ଚାଲୁଛି, ତା ସାଙ୍ଗରେ ଗୋଟେ ଖମ୍ବା ରହିଛି। ଏମିତି ଗୋଟା ଗୋଟା ହାତୀ ସବୁ ଖମ୍ବା ଭିତରେ ମିଳୁଛି, ଯେଉଁଟାକି ଆପଣଙ୍କୁ ମେରୁନ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ଅରେଞ୍ଜ କଲର୍ ଟାଇପ୍ର, ଯେଉଁଟାକି ମଷ୍ଟାର୍ଡ଼ କହିପାରିବା, ଅରେଞ୍ଜ ତ କହିପାରିବାନି, ମଷ୍ଟାର୍ଡ଼ ୟେଲୋ କଲର୍ର ହାତୀ ସବୁ କ୍ରିଏଟ୍ କରାହେଇଛି। ତଳେ କହିଲେ ଆପଣ କୁଞ୍ଚରେ ଆପଣଙ୍କୁ ଯେଉଁଟା କ୍ରିଏଟ୍ ହେବ, ସେଟା ବି ଟିକେ ଅଲଗା ଭାବରେ କ୍ରିଏଟ୍ କରାହେଇଛି। ଦେଖନ୍ତୁ, ତଳେ ସେଇ ଯେଉଁ ହାତୀ ଦେଖିଲି ଆପଣ ଅରେଞ୍ଜ କଲର୍ରେ, ଏଠି ବ୍ଲାକ୍ କଲର୍ର କ୍ରିଏଟ୍ କରାହେଇଛି। ବୁଝିପାରୁଛନ୍ତି? ବର୍ଡ଼ର ଯେଉଁ ଆସିଛି ଆପଣଙ୍କୁ ଏଠି ବି ମିଳୁଛି, ସେଇ ବର୍ଡ଼ରରେ ଛୋଟ ଛୋଟ ମାନେ ହାତୀ, ଯେଉଁଟାକି ଉପରେ ଯେମିତି ମିଳିଛି। କିନ୍ତୁ ଏଇଟା ତଳେ ଆପଣଙ୍କର କୁଞ୍ଚରେ ଖେଳିକି ଆସିବ, ବଡ଼ ବଡ଼ ହାତୀ ଦେଖିପାରୁଥିବେ, ବଡ଼ ବଡ଼ ହାତୀ ଅଛି। ସେଇ ଖମ୍ବାଟାକୁ ଆଉ ଟିକେ ହାଇଲାଇଟ୍ କରାହେଇଛି, ଦେଖିପାରିଲେ? ଟିକେ ଅଲଗା। ତା ଉପରକୁ ପୁଣି ଗୋଟେ ଚକ୍ର ଟାଇପ୍ର ପାଟର୍ନ। ଆଉ ଏଇଠି ଆପଣଙ୍କୁ ଯେଉଁଟାକି ଟ୍ରାଡିସନାଲ୍ ୱାର୍କଟା ମିଳୁଛି, ଯେଉଁଟାକି ମୋତେ ସାଇଡ଼୍ ଲାଗୁଥିଲା ଏଇ ୱାର୍କ ଅଛି, ତା ସାଙ୍ଗରେ ଛୋଟ ଛୋଟ ଡଟ୍ ଡଟ୍ ପ୍ରିଣ୍ଟ ଥିଲା। ମୋତେ ଏତିକି ଯାହା ମନେ ପଡ଼ୁଛି ଝାପ୍ସା ଝାପ୍ସା। କିନ୍ତୁ ଏଇଟା ମୋତେ ଟିକେ ଜଷ୍ଟ ଡିଫରେନ୍ସ ମାନେ ପ୍ରିଣ୍ଟ ମିଳୁଛି, କଲର୍ ଅଲଗା ମିଳୁଛି। ଏଇଟା ବାର ବାର ଆପଣଙ୍କୁ କହିଦେଉଛି। ଆଉ ଆପଣଙ୍କୁ ପୁରା ବଡ଼ିରେ ଲୁକ୍ଟା ବହୁତ ବଢ଼ିଆ ଆସିବ। ମଲ୍ଟି କଲର୍ ଉପରେ ଆପଣଙ୍କୁ ମାନେ ଯେଉଁଟାକି କୁହନ୍ତି ଫୁଲ୍ ପ୍ରିଣ୍ଟେଡ଼ ଶାଢ଼ୀଟା ଆପଣଙ୍କୁ ଗୋଟେ ବ୍ଲାଉଜ୍ ଉପରେ ପିନ୍ଧିବେ, ଲୁକ୍ଟା ତ ବହୁତ ବଢ଼ିଆ ଆସେ। କିନ୍ତୁ ୟାର ପ୍ରିଣ୍ଟଟା ଗୋଟେ ଅଲଗା ଅଛି। କ୍ୱାଲିଟି ଶାଢ଼ୀର ବହୁତ ବଢ଼ିଆ ଅଛି। ମାନେ ଗୋଟେ ଗୋଟେ ଶାଢ଼ୀର କ୍ୱାଲିଟି ମାନେ ଦେଖୁ ଦେଖୁ ମନ ମୋହିନିଏ, ଏଇଭଳିଆ କ୍ୱାଲିଟି ଏଇଟା ରିସିଭ୍ ହେଇଛି। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ଯଦି ଏଇ ମାନେ କ୍ୱାଲିଟିର ଶାଢ଼ୀ ଆପଣଙ୍କୁ ପସନ୍ଦ, ମୁଁ ତ କହିବି ଏଇ ଶାଢ଼ୀ ଆପଣ 500 ଯାଏ ଗଲେ ବି ଆପଣ ନେଇପାରିବେ, କାରଣ ଶାଢ଼ୀର କ୍ୱାଲିଟି ସେମିତି ଆସିଛି, ଭଲ ଲାଗୁଛି। ଆଉ ପ୍ରାଇସ୍ କଥା ତ ଆପଣମାନେ ବହୁତ ଜଣ ପଚାରନ୍ତି।
ତ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ଆପଣଙ୍କୁ ବାର ବାର କହୁଛି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ଲିଙ୍କ୍ ରହୁଛି, ଫେସବୁକ୍ର କମେଣ୍ଟରେ ଲିଙ୍କ୍ ରହୁଛି, ନିଶ୍ଚୟ ଯାଇକି ସେଇଠି ଦେଖନ୍ତୁ। ପୁରା ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରୁଛନ୍ତି। ମୁଁ ବାର ବାର ବି ରିପିଟ୍ କରିକି କହୁଛି, ଯେଉଁମାନେ ପୁରା ଦେଖୁଛନ୍ତି ସେମାନେ ଇରିଟେଟ୍ ହେଉଛନ୍ତି କି କାହିଁକି ସେଇ କଥାକୁ ବାର ବାର ରିପିଟ୍ କରୁଛ। ତ ଆପଣମାନେ ଟିକେ ଯେଉଁ ଭଉଣୀମାନେ ଦେଖୁଛନ୍ତି, ତ ପୁରା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବେଶୀ ୟୁଜଫୁଲ୍ ରହିବ ମୋର ଆଶା। ପୁରା ବଡ଼ି ଦେଖିଲେ କେମିତି ଲୁକ୍ ଆସିଲା, ବୁଝିପାରୁଥିବେ ଲୁକ୍ଟା ୟାର। ଫୁଲ୍ ଲୁକ୍ ତ ଆପଣ ଦେଖିଲେ, ତା ସାଙ୍ଗରେ ଟ୍ରାଏ ଅନ୍ ଫଟୋ ବି ରହୁଛି। କାନି ଦେଖନ୍ତୁ, କାନି କେତେ ସୁନ୍ଦର। ଆପଣଙ୍କୁ ହାତୀ, ବଡ଼ ବଡ଼ ହାତୀ ଦି ସାଇଡ଼୍ରେ, ଛୋଟ ଛୋଟ ହାତୀ ବି ମିଳୁଛି। ବହୁତ ବଢ଼ିଆ ଲାଗୁଛି। ମାନେ ମଝିରେ ଆପଣଙ୍କର ଚକ୍ର ଟାଇପ୍ର ଡିଜାଇନ୍, ମାନେ ପ୍ରିଣ୍ଟଟା କହିଲେ କି ବହୁତ ଖେଳିକି ଆସୁଛି। ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଏଇଭଳି ଶାଢ଼ୀ ସବୁ ପସନ୍ଦ, ତ ଆଗକୁ ବହୁତ ସାରା କଲେକ୍ସନ୍ ମୁଁ ଆଗକୁ ନେଇ ଆସୁଛି, ତ ଆପଣମାନେ ନିହାତି ଚେକ୍ କରିବେ, ତ ଆପଣମାନଙ୍କୁ ବେଶୀ ସୁବିଧା ହେବ। ଫ୍ଲିପକାର୍ଟ ଓମେନ୍ ଫ୍ୟାସନ୍ ଆଉ ମିଶୋ ଓମେନ୍ ଫ୍ୟାସନ୍, ଏଇ ଯେଉଁ କହୁଛି ପ୍ଲେଲିଷ୍ଟ, ଏଇଟା ଆପଣଙ୍କୁ ୟୁଟ୍ୟୁବରେ ହିଁ ଆଭେଲେବୁଲ୍ ରହିବ। ଆଉ ବାକି ଆପଣମାନେ ଦେଖିବେ, ଫେସବୁକ୍ରେ ବି କିଛିଟା ମାନେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ତ ଚେକ୍ କରନ୍ତୁ ଯାଇକି, ସବୁ କଥା ଚେକ୍ କଲେ ଆପଣ ଜାଣିପାରିବେ। ତ ମୁଁ ତ ସବୁ ମାନେ ଭିଡ଼ିଓରେ ଇନକ୍ଲୁଡ଼ କରିପାରୁନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଏ ଶାଢ଼ୀ ବି ଦେଖିପାରନ୍ତି। ଏ ଶାଢ଼ୀ ବି ବହୁତ ବଢ଼ିଆ କ୍ୱାଲିଟି ଉପରେ ରିସିଭ୍ ହେଇଛି। ଆଜିର ହଲ୍ରେ ମୋତେ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ତ ଆଜିର ଯେଉଁ ଶାଢ଼ୀ ହଲ୍ରେ ସବୁ ଶାଢ଼ୀ ଗୁଡ଼ା ଏକ ବଡ଼କର ଏକ ଆସିଥିଲା, ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ପର୍ସନାଲି ନିହାତି କମେଣ୍ଟରେ ଜଣାନ୍ତୁ। ତା ସାଙ୍ଗରେ ଯେଉଁମାନଙ୍କୁ ଏଇଭଳି ହଲ୍ ଦେଖିବାର ଅଛି ବ୍ୟାକ୍ ଟୁ ବ୍ୟାକ୍, ତ ଯେଉଁ ପ୍ଲାଟଫର୍ମ ଦେଖୁଛନ୍ତି ମୋତେ ମାନେ ଫଲୋ କରିନିଅନ୍ତୁ। ତ ସାଙ୍ଗସାଥିରେ ଭାବୁଛନ୍ତି ଏ ଭିଡ଼ିଓ ୟୁଜଫୁଲ୍ ରହିବ, ନିହାତି ସେୟାର ବି କରିଦିଅନ୍ତୁ। ଆଉ ଏଇଭଳି ମୋତେ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିହାତି ଯେଉଁଠି ବି ଦେଖୁଛନ୍ତି, ବାର ବାର କହୁଛି, ଫେସବୁକ୍ରେ ଦେଖୁଥିଲେ ଫଲୋ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ଆପଣମାନଙ୍କୁ ମୋତେ ଖୋଜିବାକୁ ପଡ଼ିବ ନାହିଁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ। ତ ଆଜିର ଏଇ ହଲ୍ ଏଇଠି ରଖିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।